ରାଜ୍ୟରେ ଆଉ 2 ଜଣ ବିଧାୟକ କରୋନା ଆକ୍ରାନ୍ତ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ବରୀ ବିଧାୟିକା ସୁନନ୍ଦା ଦାସ କରୋନାରେ ଆକ୍ରାନ୍ତ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ, ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୈଠକ ଭିଡିଓ କନଫରେନ୍ସିଂ ଜରିଆରେ ଆଜି ସନ୍ଧ୍ୟା 5:45ରେ। କେବଳ ଏହି ମାସରେ ରାଜ୍ୟରେ 71,000ରୁ ଅଧିକ କରୋନା ଆକ୍ରାନ୍ତ। ରାଜଧାନୀରେ ବଢ଼ିଛନ୍ତି 7,753 ଜଣ ରୋଗୀ, 315 ଜଣଙ୍କର କରୋନାରେ ମୃତ୍ୟୁ। ଆଜି ଜେଇଇ ମେନ୍ ଦ୍ୱିତୀୟ ଦିନର ପରୀକ୍ଷା। କୋଭିଡ କଟକଣାରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଛନ୍ତି ପରୀକ୍ଷାର୍ଥୀ। ମାସ୍କ ପିନ୍ଧିବା ଓ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଆଜିଠୁ ରାଜ୍ୟରେ ଗଡ଼ିବ ଓଏସ୍ଆରଟିସି ବସ୍। କୋଭିଡ ଗାଇଡଲାଇନ୍ ଅନୁସାରେ ଯାତ୍ରା କରିବେ ଯାତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ 29ଟି ରୁଟ୍ରେ ବସ୍ ଯାତାୟାତ କରିବ। ରାଜ୍ୟରେ ଏବେ ସୁଦ୍ଧା ଚାଲିଛି 175ଟି ବସ୍। ଦୁଃଖ ଆଣିଦେଇଛି ବନ୍ୟା। ଏବେ ବି ଚାଷ ଜମିରେ ଲହରୀ ଭାଙ୍ଗୁଛି ବନ୍ୟା ପାଣି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଶହ ଶହ ହେକ୍ଟର ଫସଲ ଏବେ ବି ଜଳମଗ୍ନ। କରୋନା ଯୋଗୁଁ ବିଗିଡ଼ିଲା ଅର୍ଥନୀତି। ଆଶଙ୍କାଠାରୁ ଅଧିକ ଖସିଲା ଦେଶର ଜିଡିପି। ଏପ୍ରିଲରୁ ଜୁନ୍ 3 ମାସରେ ବିକାଶର ହାର ଖସିଛି 23.9%। 2 ବର୍ଷ ପର୍ଯ୍ୟନ୍ତ ବଢ଼ିପାରେ ଋଣର ପରିଶୋଧ ଅବଧି। ଋଣର ସୁଧ ପରେ ପୁଣି ଅଧିକ ସୁଧ ଦେବାକୁ ପଡ଼ିବ କି ନାହିଁ, ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଖେଳାଳିଙ୍କ କୋଭିଡ ପରୀକ୍ଷା ପାଇଁ 10 କୋଟି ଟଙ୍କା ଖର୍ଚ୍ଚ କରିବ ବିସିସିଆଇ। 8ଟି ଫ୍ରାଞ୍ଚାଇଜି ଟିମ୍, ଷ୍ଟାଫ୍ ଓ ସଦସ୍ୟଙ୍କ ହେବ କରୋନା ପରୀକ୍ଷା। ସେପଟେ ସିଏସ୍କେ ଖେଳାଳିଙ୍କ ରିପୋର୍ଟ ନେଗେଟିଭ୍, 4ରୁ ଅଭ୍ୟାସ ଆରମ୍ଭ। ବନାରସର 350 ଜଣ ନାବିକ ପରିବାରଙ୍କୁ ରାସନ ଯୋଗାଇବେ ସୋନୁ ସୁଦ। କହିଲେ, ଏବେ କେହି ଭୋକରେ ଶୋଇବେନି। ଆଜି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 6ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 17ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ।